ସେଇଟା ବି ବହୁତ ମାନେ ସୁଟିଂର ମସ୍ତି କହିଲେ ନ ସରେ। ଆମ ଡିରେକ୍ଟର ହେଉଛନ୍ତି ବାବୁସା। ବହୁତ ସୁନ୍ଦର ଏଇ ତିନିଟା ଗୀତ ମୋ ପାଇଁ ବହୁତ ସୁନ୍ଦର। ସେତେବେଳେ ମୁଁ ପୁରା ଚିଲ୍ ହେଇଯାଇଥିଲି, ମୁଁ ଷ୍ଟେ ହେଇଯାଇଥିଲି, ମୋର ଏକ୍ସପ୍ରେସନ୍ କିଛି ବାହାରୁ ନଥିଲା, because ବହୁତ ଜୋର ଥଣ୍ଡା ଥିଲା। ଥଣ୍ଡା ସହ ପବନଟା ବି ଦେଉଥିଲା, ଯେହେତୁ ଦେଓମାଳି ଉପରେ ଆମେ ଅଛୁ, ସେଇଟା ଟିକେ କଷ୍ଟ ଥିଲା। ଆଉ ଏବେ ଯେଉଁ ନୟାଗଡ଼ରେ ସେଠି ନର୍ମାଲ ଯେମିତି ଥଣ୍ଡା ସେମିତି ଲାଗୁଥିଲା। ବହୁତ ଖୁସି ଲାଗୁଛି, ମୋର ତିନିଟା ଗୀତ ବାହାରିଛି, କଜଳ, କଫି ଆଉ ଗୋଟେ ହେ ମୋ ହୃଦୟ ତତେ ଖୋଜିଲା। କଜଳ ଆଉ କଫି ଦେବ ଭାଇଙ୍କ ସହ, ଆଉ ହେ ମୋ ହୃଦୟ ତତେ ଖୋଜିଲା ଅଙ୍କିତ ଭାଇଙ୍କ ସହ। ତିନିଟା ଗୀତ ବହୁତ ସୁନ୍ଦର ଭାବରେ କୋରି ହୋଇଛି ଆଣ୍ଡ ବହୁତ ସୁନ୍ଦର ହିଁ ହେଇଛି। କଜଳ, ହେ ମୋ ହୃଦୟ ତତେ ଖୋଜିଲା, ତିନିଟା ଯାକ ରୋମାଣ୍ଟିକ୍ ସଙ୍ଗ। କଜଳଟା ରୋମାଣ୍ଟିକ୍ ଡ୍ୟାନ୍ସ ଭିଡ଼ିଓ, ଯେହେତୁ ହୁକ୍ ଷ୍ଟେପ୍ରେ ଟିକେ ଡ୍ୟାନ୍ସ ଅଛି। କଫିଟା ପୁରା ରୋମାଣ୍ଟିକ୍, ଆଉ ହେ ମୋ ହୃଦୟ ତତେ ଖୋଜିଲା ସେଇଟା ବି dance with romantic, but dance ଟିକେ ଅଧିକ ଅଛି। ଆଉ ସୁଟିଂରେ ତ ବହୁତ ମସ୍ତି ହେଇଥିଲା, ଯେହେତୁ କଫି ଆଉ କଜଳଟା କୋରାପୁଟରେ ସୁଟ୍ ହେଇଥିଲା, ଆମ ଦେଓମାଳି ହିଲ୍ ଟପ୍ ଉପରେ। ଓ ହେ ମୋ ହୃଦୟ ତତେ ଖୋଜିଲା ନୟାଗଡ଼ର କୋଠଗଡ଼ ପାର୍କରେ ହେଇଥିଲା। ଆଉ ସେଇଟା ବି ବହୁତ ମାନେ ସୁଟିଂର ମସ୍ତି କହିଲେ ନ ସରେ। ଆମ ଡିରେକ୍ଟର ହେଉଛନ୍ତି ବାବୁସା। ବହୁତ ସୁନ୍ଦର ଏଇ ତିନିଟା ଗୀତ ମୋ ପାଇଁ ବହୁତ ସୁନ୍ଦର। ବହୁତ କଷ୍ଟ ଥିଲା, ହେଲେ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ କାମ ତ ବହୁତ ଆଗ ଦେଖିବାକୁ ପଡ଼ିବ। କୋରାପୁଟରେ ତ ବହୁତ ଶୀତ, ମାନେ ଯେହେତୁ ଶୀତ ଦିନରେ ଥିଲା ତ ଟିକେ ଶୀତ ଲାଗିଲା। ଆଉ ଦେଓମାଳି ଉପରେ ମୋର ଗୋଟେ ସଟ୍ ଥିଲା କଫିର, ସେତେବେଳେ ମୁଁ ପୁରା ଚିଲ୍ ହେଇଯାଇଥିଲି, ମୁଁ ଷ୍ଟେ ହେଇଯାଇଥିଲି, ମୋର ଏକ୍ସପ୍ରେସନ୍ କିଛି ବାହାରୁ ନଥିଲା, because ବହୁତ ଜୋର ଥଣ୍ଡା ଥିଲା। ଥଣ୍ଡା ସହ ପବନଟା ବି ଦେଉଥିଲା, ଯେହେତୁ ଦେଓମାଳି ଉପରେ ଆମେ ଅଛୁ, ସେଇଟା ଟିକେ କଷ୍ଟ ଥିଲା। ଆଉ ଏବେ ଯେଉଁ ନୟାଗଡ଼ରେ ସେଠି ନର୍ମାଲ ଯେମିତି ଥଣ୍ଡା ସେମିତି ଲାଗୁଥିଲା, ବଟ୍ ଯେତିକି ତିନିଟା ଗୀତ ମ୍ୟାନେଜ୍ ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ହେଇଛି। Thank you so much. ଆଜି ପର୍ଯ୍ୟନ୍ତ ଯେତିକି ବି ମୋର ଗୀତ ହେଇଛି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ମୁଁ ବି ଆଶା କରୁଛି ଯେ ଆପଣମାନେ ଏଇ ତିନିଟା ଗୀତକୁ ଭଲ ପାଇବା ଦେବେ। ମୋତେ ବି ଦେଉଛନ୍ତି, ମୋ ମ୍ୟୁଜିକ୍ ଭିଡ଼ିଓକୁ ବି ଦେଉଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏଇ ତିନିଟା ଗୀତକୁ ମୁଁ ଆଶା କରୁଛି ଆପଣ ବହୁତ ଭାବରେ ରିଲ୍ସ କରିବେ ଇନଷ୍ଟାରେ, ଆଉ ଏତିକି ଗୀତ ବି ଟ୍ରେଣ୍ଡିଂରେ ଅଛି, ତ ମୁଁ ବି ଭାବୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ମୋତେ ଆଉ ମୋ ମ୍ୟୁଜିକ୍।